ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ଆମର ସ୍ପେଶାଲ ବରା ଘରେ ବନା ହେବ। ସେଇଟା ପୁଣି ମୋ ପିଲାମାନଙ୍କର ଡିମାଣ୍ଡ ଥିଲା କି ମାମା, ଘରେ ବରା ବନେଇବୁ ଆଉ ଆମେ ଖାଇବୁ। ତ ମୁଁ ଲାଗି ପଡ଼ିଲି, ଭୃସଙ୍ଗ ପତ୍ର, ଜିରା, ପିଆଜ ମିକ୍ସ କରି ପକାଇଦେଲି, କାହିଁକିନା ଭୃସଙ୍ଗ ପତ୍ର ଯଦି ବି ବରାରେ ନ ପଡ଼ିବ, ସେଇଟା ବରା ପରିକା ଲାଗିବନି। ସେଇଟା କ'ଣ ପରିକା ଲାଗିବ କହିଲେ? ଚକୁଳି ପିଠା ପରିକା ଲାଗିବ। ଲାଗି ମିକ୍ସ କରି ଗୋଳେଇ ଗାଳେଇକି ଏବେ ଥୋଇଦେଲି। ସନ୍ଧ୍ୟା ବେଳକୁ ଆମର ଚାଲିବ ରେଡ଼ି। ତ ଏବେ ଦେଖ, ମୁଁ ତାକୁ ପୁରା ଠିକ୍ସେ ଗୋଳେଇ ଗାଳେଇକି ବୋଇଲେ ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ସୁଜି, ପିଆଜ, ଭୃସଙ୍ଗ ପତ୍ର, ଜିରା, ଲୁଣ ଆଉ ବିରି, ବିରି କହିଛି ନା, ବିରି ମିଶେଇକି ଆମେ ମିକ୍ସ କରିକି ଥୋଇଦେବି। ଆଉ ଆକୁ ଆମେ କେତେବେଳେ ଛାଣିବା? ଟିକେ ଇଏ ଏବେ ଗୋଳେଇ ଗାଳେଇକି ଥୋଇଦେଲା ପରେ ଯେତେବେଳେ ଭେଦିବ, ଆଉ 2 ଘଣ୍ଟା ପରେ ଆକୁ ଆମେ ସନ୍ଧ୍ୟା ଦେଇ ସାରିକି ଛାଣିବା। ତାପରେ ପିଲାମାନେ ମୋର ରେଡ଼ି ହେଇଯିବେ ଖାଇବା ପାଇଁ। ଏବେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଭଲସେ ତାକୁ ସାଇଜ୍ କରିଦେବା, କାହିଁକିନା ବିରି ଗୁଡ଼ା ଚାରିକଡ଼େ ଯେତେବେଳେ ଲାଗିକି। ଚଲୋ, ବର୍ତ୍ତମାନ ତେଲ ଦେଖିବା ତାତିଲାଣି କି ନାହିଁ। ରେ ବାବୁରେ, ତେଲ ଏବେ ତାତିଗଲାଣି। ବର୍ତ୍ତମାନ ଆମେ ବରା ପକାଇଦେବା। ମୁଁ କ୍ରିକେଟ ଖେଳ ପାଖିଆ କହୁଛି ନା, ଏଇଟା କ୍ରିକେଟ ଖେଳ ନୁହେଁ, ଏଇଟା ବରା ଛଣା। ତ ଆମେ ଏବେ ବରା ଛାଣିଦେବା। ଛାଣିଦେଲା ପରେ ପିଲାମାନେ ଦୌଡ଼ିକି ଆସିବେ ଏଇଖିନା। ଆସିକି କହିବେ, ମାମା, ବରା ହେଲାନି? ମୁଁ କହିବି, ନା, ସରିନି। ତ ପିଲାମାନେ ଟିକେ ମନ ଦୁଃଖ କରିଦେବେ। କିଛି ସମୟ ପରେ ଆସିବେ, ବରା ମୁଁ ରେଡ଼ି କରିଦେଇଥିବି, ତ ସେ ନେଇକି ପଳେଇଯିବେ। ତ ବରା ବର୍ତ୍ତମାନ ହେଇଯିବା ଉପରେ। ତ ଦେଖିବା ହେଲାଣି କି ନାହିଁ। ଆଉ ଏପଟେ ପିଲାମାନେ ଦେଖ ଦୌଡ଼ିକି ଆସିବେ, ମାମା, ହେଇନି? ତ ଯେତେ ମୁଁ କହିଦେଲି ହେଇସାରିଛି ବୋଲି, ପିଲାମାନେ ଦୌଡ଼ିକି ବସି ପଡ଼ିଲେ। ମା, ଲକି, ଏପଟେ ତା ଦିଦି ବସି ପଡ଼ିଲେ ଖାଇବାକୁ। ପଚାରିଲି କେମିତି ହେଇଛି? କହିଲେ, ୱା, ବହୁତ ଟେଷ୍ଟି ହେଇଛି। ରଖୁଛି, ଜୟ ଜଗନ୍ନାଥ।